ନମସ୍କାର, ମୁଁ ଶୁଭ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମା ହାଣ୍ଡିଶାଳକୁ। ଆଜି ଆମେ ବନାଇବା ପୋଡ଼ପିଠା, ରଜ ସ୍ପେଶାଲ ପୋଡ଼ପିଠା ବନାଇବା। ଆସନ୍ତୁ ଦେଖିବା କିପରି ପ୍ରସ୍ତୁତ କରିବା।
2 କପ୍ ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ଧୋଇକି ବତୁରେଇକି ରଖିଛି। ଏଠି ମୁଁ 1 ଲିଟର କ୍ଷୀର ମଧ୍ୟ ରଖିଛି, ଗୋଟେ ପ୍ରଗତି ରଖିଛି ଆଉ ଗୋଟେ ଓମଫେଡ଼ ରଖିଛି। ଆପଣମାନେ ଚାହିଁଲେ 2ଟା ଓମଫେଡ଼ ରଖିପାରିବେ ଆଉ 2ଟା ପ୍ରଗତି ବି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଇ ମେଜରିଂ କପ୍ଟାକୁ ରଖିଛି। ଏଇ ମେଜରିଂ କପ୍ ହିସାବରେ ମୁଁ 2 କପ୍ ଚାଉଳକୁ ରଖିଛି। ଆପଣମାନେ ଚାହିଁଲେ ଅଲଗା କିଛି ମେଜରିଂ ବି ନେଇପାରିବେ। ଆଉ ମୁଁ ଏଠି କିଛି ଗୁଆ ଘିଅ ବି ମଧ୍ୟ ରଖିଛି। ଆଉ ଏଇ ଚିନି ରଖିଛି।
ଷ୍ଟିକ୍ର କଡ଼େଇଟାକୁ ବସେଇବା ଏବଂ ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିବା। କଡ଼େଇଟା କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇଟା ବର୍ତ୍ତମାନ ଦେଖିପାରୁଥିବେ, କଡ଼େଇଟା ମୋର ଭଲସେ ଗରମ ହେଇଯାଇଛି। ତ ଗ୍ୟାସଟାକୁ ମୁଁ ଏବେ କମ୍ କରିଦେବି, ସିମ୍ରେ ରଖିବେ। ଆଉ ଆମେ ଯେଉଁ ଏଠି କଦଳୀ ପତ୍ରଟାକୁ ରଖିଥିଲେ, ସେ କଦଳୀ ପତ୍ରଟାକୁ ମଧ୍ୟ ମୁଁ ଏଠି ଆଡ଼୍ କରିବି। ଗ୍ୟାସ୍ ଦେବି। ପିଠା ପୋଡ଼ିବା ପାଇଁ ମୋତେ ଏଠି କଦଳୀ ପତ୍ର ୟୁଜ୍ କରିଛି। ଆପଣମାନେ ଚାହିଁଲେ ଖାଲି ବି କଡ଼େଇରେ ମଧ୍ୟ ଗୁଆ ଘିଅ ଟିକେ ଆଡ଼୍ କରିକି ଦେଇକି ପିଠାଟାକୁ ପୋଡ଼ିପାରିବେ। ମୁଁ ଏଠି କଦଳୀ ପତ୍ର, ଦୁଇ ଖଣ୍ଡ କଦଳୀ ପତ୍ର ନେଇଛି। ସେ କଦଳୀ ପତ୍ରକୁ ମୁଁ ଏଠି ସାଇଜ୍ରେ ଭଲସେ ପୁରା ପିଠାଟାକୁ ରଖିବି, ଯେହେତୁ ପିଠାଟା ଲାଗିବନି ସେଥିପାଇଁ ରଖିବି। ଏବେ ପତ୍ରଟାକୁ ମୁଁ ଏବେ ପକାଇ ସାରିଛି। ଆଉ ଯେଉଁ ରଖିଥିଲି ଗୁଆ ଘିଅଟାକୁ ନେଇଥିଲି, ସେ ଗୁଆ ଘିଅକୁ ଏଠି ମୁଁ ଦେବି। ସେ ଗୁଆ ଘିଅଟାକୁ ମୁଁ ଚାରିଆଡ଼େ ଏମିତି ପତ୍ରର ଚାରିଆଡ଼େ କରିଦେବା। ଭଲସେ ମୁଁ ଏମିତି ଦେଉଛି। ଗ୍ୟାସ୍ର ଫ୍ଲେମ୍ଟା ମୋର ସିମ୍ରେ ରଖିଛି। ଘିଅଟିକୁ ମୁଁ ଏବେ ଆମର ଏଇଟା ଘିଅଟା ଆମେ ଚାରିଆଡ଼େ ଭଲସେ ମାରିଦେଲେ। ଆଉ ଆମେ ଯେଉଁ ପିଠଉଟା, ଆମର ଏଇଟା ଯେଉଁ ପ୍ରସ୍ତୁତ ହୋଇ ରହିଥିବା ଯେଉଁ ଚାଉଳର ଯନ୍ତଣଟାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲେ, ତ ସେଇଟାକୁ ଆମେ ଏବେ କଡ଼େଇରେ ପକାଇବା, ପତ୍ରରେ ଦେବା। ବେଶୀ ଥଣ୍ଡା ହେବା ପାଇଁ ଛାଡ଼ିବେନି, ଜଷ୍ଟ ଟିକେ କିଛି ସମୟ ପାଇଁ ଆମେ ସଜେଇବା ପାଇଁ ଯେତିକି ଆମକୁ ହାତ ମାନେ ତାତିଯିବ, ତ ଆମେ ଟିକେ ତାକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିବା। ଆଉ ଏଠି ଆମେ ସବୁ ତାକୁ ଦେବା। ଦେଖିପାରୁଥିବେ, ମୁଁ ଏଠି କଡ଼େଇରେ ସବୁ ବାଟଣଟାକୁ ଦେଇଦେଇଛି ଏବଂ ଟିକେ ଟିକେ ଆମେ ଥଣ୍ଡା ପାଣି ହାତ ହେଇକି ଆକୁ ଆମେ ସାଇଜ୍ ସୁନ୍ଦର ସାଇଜ୍ରେ ଭଲସେ ତା ଉପରଟାକୁ ଟିକେ ସାଇଜ୍ କରିନେବା। ହାତରେ ଏମିତି ଦେଖିପାରୁଥିବେ ମୁଁ କେମିତି ହାତରେ ତାକୁ ଭଲସେ ସାଇଜ୍ କରୁଛି। ଟିକେ ଥଣ୍ଡା ପାଣି ହାତ ହେଇକି ଆମେ ତାକୁ, ବେଶୀ ପାଣି ହାତ ହେବେନି, ପାଣିଆ ହେଇଯିବ, ତ ସେଥିପାଇଁ ଆମେ ଟିକେ ଜଷ୍ଟ ପାଣି ହାତ ହେଇକି ତାକୁ ମୁଁ ସାଇଜ୍ କରୁଛି। ତାପରେ ଆମେ ଯେଉଁ ଗୁଆ ଘିଅ ଏଠି ରଖିଥିଲେ, କିଛି ଗୁଆ ଘିଅ ମାନେ ଆମ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଠି କିଛି ଗୁଆ ଘିଅକୁ ଏମିତି ତା ଉପରେ ଦେଇଦେଉଛି। କିଛି ଗୁଆ ଘିଅ ଦେଇଛି, ସେ ଗୁଆ ଘିଅଟାକୁ ମଧ୍ୟ ମୁଁ ଏମିତି ଭଲସେ ତା ସହିତ ଘଷି ଦେଉଛି, ଯାହାଦ୍ୱାରା ଚାରିଆଡ଼େ ମୋର ଘିଅଟା ଟିକେ ଯିବ ଏବଂ ମୋତେ ଟେଷ୍ଟ ବି।